ତ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ହୁଳୁହୁଳା ପୋଲ ଦେଇ ଏବେ 4 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇ ରହିଛି। କଟକ ଜିଲ୍ଲା ତିଗିରିଆର ବଉଳାଙ୍ଗ, ଖଣ୍ଡହତା, ଶାଳିଜଙ୍ଗା ଏବଂ ଉତ୍ତର ବାଙ୍କି ବ୍ଲକର ସହଗାଁ, ଗୋପାଳପୁର, ରତାଗଡ଼ ଆଦି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଛି।
ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା ପରେ ଏବେ ହୁଳୁହୁଳା ପୋଲ ଦେଇ ପାଖାପାଖି 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଏଇ ଯେଉଁ ଜଳ ବର୍ତ୍ତମାନ ହୁଳୁହୁଳା ପୋଲ ଦେଇ ସିଧାସଳଖ ଭାବରେ ଉତ୍ତର ବାଙ୍କିର କିଛି ଅଞ୍ଚଳ ଏବଂ ତିଗିରିଆ ବ୍ଲକର କିଛି ଅଞ୍ଚଳରେ ସିଧାସଳଖ ଭାବରେ ପାଣି ପଶିଛି, ଯେଉଁଥିପାଇଁ ହଜାର ହଜାର ଏକର ଧାନ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ଇଏ ଏବେର ନୁହଁ, ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ଏଇ ପାଣି ରହିଛି, ଯାହାରେ ଏଇ ଲୋକଙ୍କର ଯେଉଁ ବିଲ ରହିଛି, ଯେଉଁ ଫସଲ ରହିଛି, ଯେଉଁ ଚାଷୀମାନଙ୍କର ଯେଉଁ ବିଲ ଫସଲ ରହିଛି, ଧାନ ଫସଲ ରହୁ ବା ପରିବା ଫସଲ ରହୁ, ସମସ୍ତ ଫସଲ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବେ, ଇଏ ଯେଉଁ ପାଣି ଦେଖୁଛନ୍ତି ବା ଇଏ ଯେଉଁ ଜଳମଗ୍ନ ଦେଖୁଛନ୍ତି, ଇଏ କୌଣସି ସମୁଦ୍ର ନୁହଁ କିମ୍ବା କୌଣସି ପାଣିର ଇଏ ନୁହଁ। ଇଏ ହେଉଛି ସିଧାସଳଖ ଏଇ ସବୁ ଫସଲ, ଯେଉଁ ପରିବା ଫସଲ ରହିଛି ବା ଯେଉଁ ଧାନ ଫସଲ ରହିଛି, ଇଏ ହେଉଛି ସେଇ ଧାନ ଫସଲ, ଯେଉଁ ଧାନ ଫସଲରେ ପାଣି ବର୍ତ୍ତମାନ ଜମି ରହିଛି। ଲୋକମାନଙ୍କର ଯେଉଁ ବର୍ଷ ଯାକର ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମ ବର୍ତ୍ତମାନ ପାଣି ବନ୍ୟା ଜଳ ଘେରରେ ରହିଛି। ଲୋକମାନେ ନାନାଦି ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ମୁଁ ସିଧାସଳଖ କହିବି ଗୋଟିଏ କଥା, ଆମ ସହିତ କିଛି ଅଛନ୍ତି ଏଇ ଅଞ୍ଚଳର କିଛି ଚାଷୀ ଅଛନ୍ତି। ଯଦି କହିବା ଆମର ଏଇ ଯେଉଁ ଖଣ୍ଡହତା ଅଞ୍ଚଳର ବଡ଼ନାଉପୁଟୁ, ଖଣ୍ଡହତା, ଗୋପାଳପୁର, ଉତ୍ତରବାଙ୍କିର କିଛି ଲୋକ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କେତେ ଦିନ ହେଲା ଏମାନେ ହଇରାଣ ହେଉଛନ୍ତି ଏବଂ କେତେ ଦିନ ହେଲା ପାଣି ଲାଗି ରହିଛି, ଯେଉଁଥିପାଇଁ ଲୋକମାନେ ନାନାଦି ହଇରାଣ ହରକତ ହେଉଛନ୍ତି। ମଉସା, ଗୋଟିଏ କଥା କହିବେ, ଆପଣ ଏଇ ଏରିଆର ଚାଷୀ, କହିବେ କ'ଣ ଅସୁବିଧା ରହୁଛି, କେତେ ଦିନ ହେଲା ଜଳମଗ୍ନ ହୋଇକି ରହିଛି, କ'ଣ କ'ଣ ସବୁ କ୍ଷତି ହେଉଛି ତୁମର?
ଆମର ଏଠି ଜଳମଗ୍ନ ହୋଇ ଧାନ ଫସଲ ବହୁତ ପାଣିରେ ବୁଡ଼ି ରହିଛି। ଆଉ କୋବି ତଳି ମଧ୍ୟ ପକାଇଥିଲୁ, ହଜାର ହଜାର ଟଙ୍କାର ଲୋକେ 5000 ଟଙ୍କାଠୁ ଉର୍ଦ୍ଧ୍ୱ ଟଙ୍କା ପକାଇଥିଲେ କୋବି ମଞ୍ଜି, ସେମାନେ ସେ ବି ସବୁ ବୁଡ଼ି ରହିଛି। ଆଉ ଧାନ ପରିବା ଫସଲ ହେଉଛି ଲଙ୍କା, ପୋଟଳ, ବାଇଗଣ, ଝୁଡ଼ଙ୍ଗ ଆଉ ଭେଣ୍ଡି, କଲରା ଇତ୍ୟାଦି ଫସଲ ଆମେ କରିଥିଲୁ, ସେସବୁ ଜଳମଗ୍ନ ହେଇକି ନଷ୍ଟ ହୋଇଯାଇଛି। ଆମେ ଚଳିବା ପାଇଁ ଅକ୍ଷମ ହେଉଛୁ। ତେଣୁ ଅନୁରୋଧ କରୁଛି ଯେ ଆଉ ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଏଥିରେ ଉପକୃତ ହେବୁ।
ଯାହା ଯାହା ସବୁ ବୁଡ଼ି ଯାଇଛି। ମେନ୍ ହେଉଛି ଚାଷୀ ବର୍ତ୍ତମାନ ହତାଶ ହେଉଛନ୍ତି, କ'ଣ ବଞ୍ଚିବେ କେମିତି? ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପ୍ରଶାସନ ଅପେକ୍ଷା କରୁଛନ୍ତି କିଛି ସରକାର ସାହାଯ୍ୟ ମିଳିଲେ ଚାଷୀ କେମିତି ଉପକୃତ ହେବେ। ବର୍ତ୍ତମାନ ଚାଷୀ ହତାଶ ବସି କାନ୍ଦୁଛନ୍ତି।
ଆପଣ ଶୁଣୁଥିଲେ କି ଏଠି ବର୍ତ୍ତମାନ ଶହ ଶହ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି, ଯେହେତୁ ବର୍ତ୍ତମାନ ଫସଲ ଏବଂ ଧାନ ଫସଲ ହେଉ ବା ପରିବା ଫସଲ ହେଉ ସମସ୍ତ ବର୍ତ୍ତମାନ ଜଳମଗ୍ନ ରହିଛି, ଯେଉଁଥିପାଇଁ ଲୋକମାନେ ନାନାଦି କ୍ଷୟକ୍ଷତିର ଆଶଙ୍କା କରୁଛନ୍ତି ଏବଂ ପାଣି ମଧ୍ୟ ବଢ଼ୁଛି, ଯାହା ରହୁଛି ହୁଳୁହୁଳା ପୋଲ ଦେଇ ଯେଉଁ ପାଣି ଆସୁଛି, ବର୍ତ୍ତମାନ ସେ ପାଣିର ବଢ଼ୁଛି, ପାଣି ବଢ଼ୁଛି, ବନ୍ୟା ଜଳ ବଢ଼ୁଛି, ଯେଉଁଥିପାଇଁ ଲୋକ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଠି ପ୍ରଶାସନ ମଧ୍ୟ ପହଞ୍ଚିନି ଏବଂ ୟାଙ୍କ ସୁଖ ଦୁଃଖରେ ମଧ୍ୟ ଭାଗି ହୋଇନି। ଆଠଗଡ଼ ତିଗିରିଆରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।